ମୃଗୟାନି ଚାଲିଗଲେ ବହୁ ପଥ, ମନଗିରି ପର୍ବତରେ ହେଲେ ଉପଗତ। ବହୁତ ବନ ସବୁ କରିଣ ଭ୍ରମଣ, ଝରଣା କୂଳରେ ଯାଇ ମିଳିଲେ ତକ୍ଷଣ। ଓ ବହୁ ଦୂର ପଥ କରିଲି ଭ୍ରମଣ, କିନ୍ତୁ ଗଙ୍ଗା ଗୟାଳ ସମ୍ବରଙ୍କର କାହାର ହେଲେ ପାଇଲି ନାହିଁ ସନ୍ଧାନ। ତେବେ ଯାଏ, ଏହି ଲତା ଅନ୍ତରାଳରେ କିଛି ସମୟ ଅପେକ୍ଷା କରେ।
ଏ କଣ କଲୁ? ବିନା ଦୋଷେ ମତେ, ବିନା ଦୋଷେ ମତେ ଶରବିଦ୍ଧ କଲୁ। ଜାଣିନାହୁଁ, ଜାଣିନାହୁଁ ପାପି, ମୋର ପିତା ମାତା ଯେ ଅନ୍ଧ ଅନ୍ଧୁଣୀ। ଯାଅ, ଯାଅ ପାପି, ମତେ ସେଠାକୁ ନେଇଯାଅ। ତୃଷାରେ ତାଙ୍କ କଣ୍ଠ ଶୁଖି ଯାଉଥିବ। ମତେ ସେଠାକୁ ନେଇଯାଅ ପାପି। ହଁ, ମତେ ସେଠାକୁ ନେଇଯାଅ। ପିତା, ମାତା।
ହେ ଭଗବାନ, ଇଏ ମୁଁ କଣ କଲି? ଜାଣି ଜାଣି ଋଷି ପୁତ୍ରେ କଲି ଶରାଘାତ। କି କରିବି ବୁଦ୍ଧି, କି କରିବି ବୁଦ୍ଧି ନ ଦିଶଇ ପଥ।
ତୋର ଶିରେ ବଜର ପଡ଼ିଲା ରେ, ତୋର ଶିରେ ବଜର ପଡ଼ିଲା ରେ।
ହଁ, ବୃଦ୍ଧ ପିତା ମାତା ଯେ ଅନ୍ଧ ଯେ ଅନ୍ଧୁଣୀ, କଣ କହି ବୁଝାଇବି ତାଙ୍କର ଏଇ ତୁଷାର୍ତ ପ୍ରାଣକୁ? ଋଷି ଅଭିଶାପ ମତେ ଧ୍ୱଂସ ହେଇଯାଉ ଏ ନଶ୍ୱର ପ୍ରାଣ, ଧୂଳିସାତ ହେଇଯାଉ ମୋ ପ୍ରିୟ ଅଯୋଧ୍ୟା। ତଥାପି ଜଳ ଦେଇ ବଞ୍ଚାଇବି ପ୍ରାଣ, ହଁ, ବଞ୍ଚାଇବି ପ୍ରାଣ। କି ବୁଦ୍ଧି